ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଉ ଗୋଟେ ଓଡ଼ିଆ ଭୂତ ଗପକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ତ ଡେରି ନକରି ଆସନ୍ତୁ ଆରମ୍ଭ କରିବା ଆଜିର ଭୂତ କଥାଟି। ସୀମା ନୂଆ ନୂଆ ହଷ୍ଟେଲକୁ ଯାଇଥାଏ। ଭୁବନେଶ୍ୱରର ହଷ୍ଟେଲ ତାର ରହିବାକୁ ଭାରି ଇଚ୍ଛା, କାରଣ ସେ କେବେ ବି ଭୁବନେଶ୍ୱର ଦେଖିନଥିଲା। ହଷ୍ଟେଲରେ ଯାଇ ରହିଲା। ହଷ୍ଟେଲରେ ରହିବା ପରେ କିଛି ଦିନ ତାକୁ ସେଠି ଭଲ ଲାଗିଲା। ତାପରେ ତାକୁ ସେଠିକାର ଖାଇବା ପିଇବା ଏତେ ଭଲ ଲାଗିଲାନି। ତେଲ ମସଲା ଅଧିକା, ମନ ଇଚ୍ଛା ସେମାନେ ରୋଷେଇ କରୁଥିଲେ। ତ ସେ ବେଳେବେଳେ ବାହାରୁ କିଛି ଜିନିଷ କିଣିକି ଆଣି ରୁମ୍ରେ ରଖି ଖାଏ, ଯେମିତି ଚଟପଟା ଜିନିଷ। କିନ୍ତୁ ହଷ୍ଟେଲର ଯେଉଁ ରୁମ୍ରେ ତା'ର ଯେଉଁ ସାଙ୍ଗସାଥି ଥିଲେ, ସେମାନେ ତା'ର ଖାଇବା ମଧ୍ୟ ଖାଇଦିଅନ୍ତି। ବେଳେବେଳେ ଲୁଚେଇକି ଖାଇଦିଅନ୍ତି ଆଉ କେହି ମାନନ୍ତି ବି ନାହିଁ। ତ ଦିନେ ସେ କ'ଣ କଲା, କିଛି 2ଟା ଲେସ୍ ପ୍ୟାକେଟ୍ ଆଣିଥିଲା ଆଉ କହିଲା କି ନାଇଁ, ଆକୁ ଯଦି ମୁଁ ହେଲେ ରୁମ୍କୁ ନେଇକି ଯିବି, ରୁମ୍ ଭିତରେ ଖାଇବି, ତ ଏମାନେ ମୋର ଖାଇଦେବେ। ତ ଆକୁ ଯାଉଛି ଛାତ ଉପରକୁ ପଳେଇବି, ଛାତ ଉପରେ ଆରାମସେ ବସି ଖାଇବି, କେହି ବି ଜାଣିପାରିବେନି ଆଉ ମୋର ବି କେହି ଭାଗ ବସିବେନି। ତ ଛାତ ଉପରକୁ ଗଲା, ଲେସ୍ ଖାଉଛି, ସୁଲସୁଲିଆ ପବନ ଦେଉଛି, ଜହ୍ନ ଆଲୁଅ ପଡ଼ିଛି। ତ ଦେଖିଲା କି ସାମ୍ନାରେ ବଡ଼ ଛାତଟା ଦେଖିଲା, ସାମ୍ନାରେ ଗୋଟେ ଝିଅଟେ ବସିଛି ଆଉ ସେ ଚୁଟି ମୁକୁଳା କରିକି ବସିଛି। ସୀମା ଯେହେତୁ ଗୋଟେ ଗାଉଁଲି ଝିଅଟେ ଥିଲା, ଗାଁର ନିରୀହ ସରଳ ଝିଅଟିଏ, ସେ କହିଲା ନାଇଁ ନାଇଁ, ଚୁଟି ମୁକୁଳା କଲେ ବସିଲେ ତ ମୋ ଜେଜେମା କହିକି ଭାରି ଖରାପ, ଝିଅମାନେ ସନ୍ଧ୍ୟାବେଳେ ଚୁଟି ମୁକୁଳା କରିବା କଥା ନା, ମୁଁ ଯାଉଛି ଏ ଝିଅଟିକୁ ମନା କରିବି। ତ ଯେତେବେଳେ ସେ ତା ପାଖକୁ ଯାଇଛି, ତା ଭୟଙ୍କର ରୂପ ଦେଖି ସେ ସେଇଠି ଜୋର ଚିତ୍କାର କରିବାକୁ ଲାଗିଲା ଆଉ ଚିତ୍କାର କରି ଦୌଡ଼ିଛି। ଦୌଡ଼ିକି ଆସିକି ଯେତେବେଳେ ସେ ତଳେ ସବୁ ପିଲାମାନଙ୍କୁ କହିବାକୁ ଲାଗେ, ସମସ୍ତେ ହସିବାକୁ ଲାଗିଛନ୍ତି। ସେ କହିଲା କି ଗୋଟେ ଝିଅଟେ ଏମିତି ଗୋଟେ ଲଙ୍ଗ୍ ସ୍କର୍ଟ ପିନ୍ଧିଛି ଆଉ ଗୋଟେ ହ୍ୱାଇଟ୍ କଲର୍ର, ମାନେ ରେଡ଼୍ କଲର୍ର ସ୍କର୍ଟ ପିନ୍ଧିଛି, ହ୍ୱାଇଟ୍ କଲର୍ର ଟପ୍ସଟେ ପିନ୍ଧିଛି। କିନ୍ତୁ କେହି ତା କଥା ବିଶ୍ୱାସ କଲେନି, କାରଣ ସେମିତି ସେଦିନ କେହି ବି ସେ ରୁମ୍ରେ ପିନ୍ଧିନଥାନ୍ତି କି ତାଙ୍କର ଫ୍ଲୋର୍ରେ କେହି ପିନ୍ଧିନଥାନ୍ତି। କାଳେ ତଳ ଫ୍ଲୋର୍ରେ ପିନ୍ଧିଥିବ। ସୀମା ଦୌଡ଼ିକି ଗଲା ତଳ ଫ୍ଲୋର୍କୁ ମଧ୍ୟ ଦେଖିବା ପାଇଁ, ତ କେହି ବି ପିନ୍ଧିନାହାନ୍ତି। ତ ସେଥିରୁ ସେ ସିକ୍ୟୁରିଟି ଗଲେ, ସିକ୍ୟୁରିଟି କହିଲା, ଓହୋ ଝିଅ, ତୁମକୁ ମନା କଲି ନା, କିଛି କହିବା ଦରକାର ନାହିଁ, ତୁମେ ଗଲ ଉପରକୁ, କିଛି ଭୂତ ପ୍ରେତ ନାହିଁ, ଭୂତ ନା ପ୍ରେତ କିଛି ନାହିଁ, ତୁମେ ଯାଅ। କିନ୍ତୁ ତା ସାମ୍ନାରେ ଥିବା ସେ ଯେଉଁ ମାଉସୀ ଯିଏ ଝାଡ଼ୁ ପୋଛା କରନ୍ତି ତାଙ୍କ ହଷ୍ଟେଲର, ସିଏ କିନ୍ତୁ ସୀମାକୁ ଟିକେ ଅଲଗା ନଜରରେ ଦେଖୁଥାନ୍ତି। ମାନେ ସିଏ ଚାହୁଁଥାନ୍ତି କି ସୀମାକୁ କିଛି କହିବା ପାଇଁ। ସୀମା ହାତରୁ କିଛି ଦିନ ପଳେଇଲା, ଗୋଟେ 2 ଦିନ ପଳେଇଲା, କିଛି ବିସ୍କୁଟ୍ ପ୍ୟାକେଟ୍ ଆଉ ମିକ୍ସଚର୍ ଆଣିକି ସେ ମାଉସୀକି ଦେଲା। କହିଲା, ମାଉସୀ ନିଅ ଖାଇବ, ତୁମର ତ ଏଠି କେହି ନାହାନ୍ତି, ତୁମେ ନିଅ ଖାଇବ। ଆଉ ସେ ମାଉସୀ ବହୁତ ଖୁସି ହେଇଗଲେ। ତାପରେ ତାଙ୍କୁ କହିଲା, ମାଉସୀ ଗୋଟେ କଥା ପଚାରିବି, ସତ କହିବ? ସେ ମାଉସୀ କହିଲେ, ହଁ କୁହ। ହଁ କୁହ ମା। ନା, ସେଇ ଯେଉଁ ଛାତ ଉପରେ ସେଦିନ ଘଟଣା, ମୁଁ ତ ମୋର ଏଇଟା ମୁଁ ଜାଣିଛି, ଏଇଟା ମୋର କିଛି ଭାବନା ନଥିଲା, ଏଇଟା ମୁଁ ନିଜ ଆଖିରେ ଦେଖିଛି। ମୋତେ ମାଉସୀ ସତ କୁହ, କ'ଣ କ'ଣ ହେଇଛି, ମୋତେ ଲାଗୁଛି ତୁମେ ସତ ଜାଣିଛ। ତାପରେ ସେ ସ୍ତ୍ରୀ ଲୋକଟି କିଛି ଚୁପଚାପ ରହିକି ଗୁଁ ପୁଁ ହେଇକି କହିବାକୁ ଲାଗିଲା କି ଝିଅ, ଆଜକୁ 4 ବର୍ଷ ତଳେ ଏଇଠି ଛାତ ଉପରେ ଗୋଟେ ଝିଅଟେ ସୁଇସାଇଡ଼୍ କରିଦେଇଥିଲା ଡେଇଁକି। ତ ସେଥିପାଇଁ ଆମକୁ ଏଠିକାର ମାଲିକ, ଆମର ମାଲିକ ଯିଏ ହଷ୍ଟେଲର ମାଲିକ, ସେ ମନା କରିଛନ୍ତି କାହା ଆଗରେ କହିବା ପାଇଁ। ଯେହେତୁ ତୁମେ ତାକୁ ଦେଖିଦେଇଛ, ତୁମେ ଆଉ ଛାତ ଉପରୁ କାଲିଠୁ ଯିବ ନାହିଁ। ତ ଏଥରକ ମୁଁ 7ଟା ପରେ ତାଲା ପକାଇଦେବି, 7ଟା ପରେ ଆଉ କେହି ବି ଯିବନି, କାରଣ ତୁମେ ରୁମ୍ରେ ରହିଲେ ତୁମର କିଛି ଅସୁବିଧା ନାହିଁ। ଯେହେତୁ ସେ ଛାତ ଉପରେ ମରିଛି, ତୁମେ ଯଦି ଛାତ ଉପରକୁ ଯିବ, ତୁମ ନିଶ୍ଚିତ ନିଶ୍ଚିନ୍ତ କିଛି ନା କିଛି କ୍ଷତି ହେଇପାରେ। ତ ଏକଥା ସୀମା ଶୁଣିକି ତା'ର ମନରେ ତ ଭୟ ଆସିଗଲା, କାରଣ ସିଏ ଜାଣିଲା କି ଥରେ ମାନେ ଯେଉଁ ଜାଗାରେ ଖତରା ଅଛି ସେ ଜାଗାରେ ରହିବା କଥା ନୁହଁ। ତ ସିଏ କ'ଣ କଲା, କାହାକୁ କିଛି ନ ଜଣେଇକି ସିଏ ତା'ର ହଷ୍ଟେଲ ଖୋଜିବାକୁ ଲାଗିଲା। ସେଇଠୁ ଗୋଟେ ଗଳି ଛାଡ଼ିକି ସେ ହଷ୍ଟେଲ, ଗୋଟେ ବଢ଼ିଆ ହଷ୍ଟେଲଟେ ପାଇଲା ଆଉ ସେଇଠିକି ସିଫ୍ଟ କରିଗଲା। ତ ତାପରେ କିଛି ଦିନ ପରେ ସେ ସେଇ ଛାତ ଉପରକୁ ଯାଏ, ତା ନୂଆ ହଷ୍ଟେଲର ଛାତ ଉପରକୁ ଯାଇକି ପୁରୁଣା ହଷ୍ଟେଲକୁ ଚାହେଁ। ସେଦିନ ଚାହିଁଛି, ଚାହିଁଲା ବେଳକୁ ସେଇ ଝିଅଟି ସେଇ କଲର୍ର ଡ୍ରେସ୍ ପିନ୍ଧିକି ବସିଛି। ସୀମା ଜାଣିଦେଲା ଇଏ ନିଶ୍ଚିନ୍ତ ଗୋଟେ ଭୂତ, କାରଣ ଆଉ ଇଏ କେହି ବି ନୁହଁ, କାରଣ ସେ ତ ମରିଯାଇଛି। ସେ ତାକୁ ତ ସମସ୍ତେ ସାଙ୍ଗସାଥିମାନେ ତା'ର ମଜାକ ଉଡ଼େଇଥିଲେ କି ନାଇଁ, ଭୂତ ପ୍ରେତ କିଛି ନାହିଁ, ଏଇଟା ଭ୍ରମ ତୋର। କିନ୍ତୁ ସିଏ ଜାଣିଥିଲା, କାରଣ ସେ ମାଉସୀ ବି ତାକୁ କହିଥିଲେ କି ସେଠି ଗୋଟେ ଝିଅଟେ ମରିଥିଲା। ତ ସିଏ ଦେଖିକି ତଳକୁ ଦୌଡ଼ିକି ପଳେଇ ଆସିଲା ରୁମ୍କୁ ଆଉ ତାର ସେଇ ରୁମ୍ର ସାଙ୍ଗସାଥିମାନଙ୍କୁ ବି ଡାକିକି ଦେଖେଇଲା ଆଉ କହିଲା କି ଦେଖ, ସେଇ ହଷ୍ଟେଲରେ ଗୋଟେ ଭୂତ ମଧ୍ୟ ରହୁଛି। ଆଶା କରେ ଆଜିର ଏଇ କାହାଣୀଟି ଆପଣମାନଙ୍କୁ ଭଲ ଲାଗିଥିବ।